ଓଡ଼ିଶାରେ ଆରମ୍ଭ ହେଲା କୋଭ୍ୟାକ୍ସିନ୍ର ମାନବ ପରୀକ୍ଷଣ। ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଭାରତ ଏହି ଟିକା ପ୍ରସ୍ତୁତ କରିବା ପାଇଁ ପୁରା ଲାଗି ପଡ଼ିଛି, ସେତେବେଳେ ଓଡ଼ିଶାରେ କେମିତି କୋଭ୍ୟାକ୍ସିନ୍ର ମାନବ ପରୀକ୍ଷଣ ହେଉଛି, ସେଭଳି ଖବର ଆସୁଛି। ସମ୍ ହସ୍ପିଟାଲରେ ଆରମ୍ଭ ହେଲା କୋଭ୍ୟାକ୍ସିନ୍ର ମାନବ ପରୀକ୍ଷଣ। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ହେଉଛି କୋଭ୍ୟାକ୍ସିନ୍ ଟିକା। ତେବେ କରୋନା ପାଇଁ ସମ୍ଭାବ୍ୟ ସ୍ୱଦେଶୀ ଟିକା ହେଉଛି କୋଭ୍ୟାକ୍ସିନ୍, ଯାହା ବର୍ତ୍ତମାନ ସମୟରେ ଅନେକ ପରୀକ୍ଷଣ ପରେ ବର୍ତ୍ତମାନ ସମୟରେ ମଣିଷଙ୍କ ଉପରେ ଏହା ପରୀକ୍ଷା କରାଯାଉଛି। ଏହା ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟ ଜାରି ରହିଛି। କିଛି ସ୍ୱେଚ୍ଛାସେବୀ ମଧ୍ୟ ଆଗକୁ ଆସିଛନ୍ତି, ଯେଉଁମାନେ ନିଜ ନାଁ ମଧ୍ୟ ରେଜିଷ୍ଟ୍ରେସନ କରିଛନ୍ତି। ସେମାନଙ୍କ ଉପରେ ଏହି ଟିକାଟି ପରୀକ୍ଷଣ କରାଯାଉଛି। ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଯୋଡ଼େଇଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ସମୟର ତାଜା ଖବର ଯାହା ଆସୁଛି ଯେ ଓଡ଼ିଶାର ସମ୍ ହସ୍ପିଟାଲରେ ମଣିଷଙ୍କ ଉପରେ କୋଭ୍ୟାକ୍ସିନ୍ର ପରୀକ୍ଷଣ ବା ମାନବ ପରୀକ୍ଷଣ ଆରମ୍ଭ ହୋଇସାରିଛି। କ'ଣ ଅପଡେଟ୍ ଖବର ରହୁଛି ଆହୁରି?
ଶୁଣନ୍ତୁ ଲିପି, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ମାନବ ପରୀକ୍ଷଣ ଓଡ଼ିଶାର ଆରମ୍ଭ କରାଯାଇଛି ଏବଂ ଆଜି ଆରମ୍ଭ କରିଛି ସମ୍ ହସ୍ପିଟାଲ ମାନବ ପରୀକ୍ଷଣ ଆରମ୍ଭ କରିଛି। କିଛି ସ୍ୱେଚ୍ଛାସେବୀଙ୍କୁ ଏହି ଟୀକା ଦିଆଯାଇଛି। ଏ ଧାରା ଆରମ୍ଭ ହେଲା 6 ମାସର ଲଢେଇ। ସେମାନଙ୍କ ପ୍ରତି 2 ସପ୍ତାହ ଅନ୍ତରରେ ଦୁଇଟି ଲେଖାଏଁ ଟୀକା ଦିଆଯିବ, ଚାରିଥର ରକ୍ତ ପରୀକ୍ଷା କରାଯିବ। ଏହି ମାନବ ପରୀକ୍ଷଣ ଆରମ୍ଭ ହେବା ପୂର୍ବରୁ ଗତ 20 ତାରିଖରେ ସମ୍ ହସ୍ପିଟାଲରେ କ୍ଲିନିକାଲ ୟୁନିଟର ଉଦ୍ଘାଟନ କରାଯାଇଥିଲା। ଏହି ମାନବ ପରୀକ୍ଷଣ ଯେଉଁମାନେ ସ୍ୱେଚ୍ଛାସେବୀମାନେ ନିଜ ନାଁକୁ ପ୍ରଥମେ ପଞ୍ଜୀକରଣ କରାଇଥିଲେ। ପଞ୍ଜୀକରଣ କରିବା ପରେ ସମସ୍ତଙ୍କର କାଉନସିଲିଂ କରାଯାଇଥିଲା। 7 ଜଣ ଏକ ଡକ୍ଟରୀ ଦଳ ରହିଥିଲେ ମାନବ ପରୀକ୍ଷଣ, ଯେଉଁମାନେ ପ୍ରତ୍ୟେକଟି ସ୍ୱେଚ୍ଛାସେବୀଙ୍କୁ କାଉନସିଲିଂ କରିଥିଲେ, ସେମାନଙ୍କର ମାନସିକ ଅବସ୍ଥା ପଚାରି ବୁଝିଥିଲେ, ସେମାନେ ଏଇ ଟୀକା ନେବା ପାଇଁ ଯୋଗ୍ୟ କି, ସେମାନଙ୍କ ମାନସିକ ସ୍ତରରେ ସେମାନେ ସେତିକି ଦୃଢ ରହିପାରିବେ କି, କାରଣ ଏହା ଏକ ଲମ୍ବା ପ୍ରୋସେସ, ତେଣୁ କୌଣସି ନା କୌଣସି ଠାରେ ତାଙ୍କ ଭିତରେ ଭୟ ରହିବା ଉଚିତ ନୁହେଁ। ତୃତୀୟ ଫେଜରେ ସେମାନଙ୍କର ରକ୍ତ ପରୀକ୍ଷା କରାଯାଇଥିଲା। ରକ୍ତରେ ଦେଖାଯାଇଥିଲା ଯେ ସେମାନଙ୍କ ଶରୀରରେ କେତେ ରୋଗ ପ୍ରତିରୋଧକ ଶକ୍ତି ରହିଛି, ଏଥିସହ ସେମାନଙ୍କ ଶରୀରରେ ଅନ୍ୟ କୌଣସି ରୋଗ ରହିଛି କି, ଯେପରି ଭାବରେ ଡାଇବେଟିସ୍ ଯଦି ରହିଥିବ, ଯଦି ଲିଭର ପ୍ରୋବ୍ଲେମ ରହିଥିବ କିମ୍ବା HIV AIDS ରହିଥିବ, ତାହେଲେ ଏଇ ରୋଗ ରହିଥିଲେ ସେମାନଙ୍କ ଦେହରେ ଟୀକାର ପରୀକ୍ଷଣ କରାଯାଇ ପାରିବ ନାହିଁ। ସେଥିପାଇଁ ଏ ତିନୋଟି ଫେଜ୍ ଅତିକ୍ରମ କରିବା ପରେ ଯେଉଁ ସ୍ୱେଚ୍ଛାସେବୀ ମାନେ ଏ ନେଇ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନଙ୍କ ଦେହରେ ଆଜି ଟୀକାର ପରୀକ୍ଷଣ କରାଯାଇଛି। ଏ ଟୀକାର ପରୀକ୍ଷଣ କରାଯିବା ଯାହା ଆମ ପାଖରେ ଖବର ରହିଛି, ଯାହା ତାଙ୍କଠାରୁ ମଧ୍ୟ ହସ୍ତଗତ ହେଇଛି ଯେ ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଟୀକା ଦିଆଯାଇଛି। ଯେହେତୁ ସେମାନଙ୍କୁ ବାରମ୍ବାର ହସ୍ପିଟାଲ ଆସିବାକୁ ପଡିବ, ପ୍ରତି 2 ସପ୍ତାହ ଥରେ ଗୋଟେ ଲେଖା ଦିଟା ଲେଖାଏଁ ଟୀକା ସେମାନଙ୍କ ଦେହରେ ଦିଆଯିବ। ତେଣୁ ଏଇ ସମସ୍ତ ଦିଗକୁ ମଧ୍ୟ ଧ୍ୟାନରେ ରଖାଯାଇଛି ଏବଂ ଏ ଟୀକା ପରୀକ୍ଷଣ କରିବା ପାଇଁ ରାଜ୍ୟ ବାହାରୁ, ପଶ୍ଚିମବଙ୍ଗରୁ ଏବଂ ରାଜ୍ୟ ଭିତରର ମଧ୍ୟ ଭୁବନେଶ୍ୱର ବାହାରୁ ଦେଖି ଯଦି କହିବା ଜଗତସିଂହପୁର, ଯାଜପୁର, ଅନ୍ୟ ଗୁଡାଏ ଜିଲ୍ଲାରୁ ସ୍ୱେଚ୍ଛାସେବୀମାନେ ନିଜକୁ ସାମିଲ କରିବା ପାଇଁ ଆବେଦନ ଭରିଥିଲେ। ହେଲେ ସେମାନଙ୍କୁ ଯେହେତୁ ଏକ ଦୂର ହେଇଯିବ ଏବଂ ପାଖ ଅଞ୍ଚଳର ଲୋକମାନଙ୍କୁ ସେମାନେ ମନିଟର କରିପାରିବେ, ସେଥିପାଇଁ ସେମାନେ ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଏଇ ଟୀକାର ପରୀକ୍ଷଣ କରାଯାଇଛି। ଏ ଟୀକାର ପରୀକ୍ଷଣ ପରେ ଏଇଠାରୁ ଧାରା ଆରମ୍ଭ କରାଗଲା। କୋଭାକ୍ସିନର ପରୀକ୍ଷା ଆରମ୍ଭ କରାଯାଇଛି। 6 ମାସ ଭିତରେ ଜଣାପଡିବ ଯେ କୋଭାକ୍ସିନ ଯୋଉ ପରୀକ୍ଷା କରାଯାଇଛି ତାହା କେତେ ସଫଳ ହେଇଛି, ଆଉ ଯଦି ସଫଳ ହୁଏ ଏ ବର୍ଷ ଶେଷ ସୁଦ୍ଧା କରୋନାର ଭ୍ୟାକ୍ସିନ ବାହାରି ପାରିବ। ଲିପି।
ତେବେ ବିଶ୍ୱଜିତ, ପ୍ରଥମ ପର୍ଯ୍ୟାୟରେ ପାଖାପାଖି କେତେ ଜଣ ନିଜର ନାଁ ପଞ୍ଜୀକରଣ କରିଛନ୍ତି ସ୍ୱେଚ୍ଛାସେବୀ ଯେ ତାଙ୍କ ଉପରେ ଏହି ଟୀକାକୁ ପରୀକ୍ଷଣ କରାଯାଉ ବୋଲି?
ଏ ପୁରା ପ୍ରୋସେସକୁ ସେମାନେ ଗୋପନୀୟ ରଖିଛନ୍ତି। କେତେ ଜଣ ଆବେଦନ କରିଥିଲେ, କେତେ ଜଣଙ୍କ ଦେହରେ ପରୀକ୍ଷଣ କରାଯାଇଥିଲା, ଏ ସମସ୍ତ ଦିଗକୁ ହସ୍ପିଟାଲ କର୍ତ୍ତୃପକ୍ଷ ଗୋପନୀୟ ରଖିଛନ୍ତି ଏବଂ କାହା ଦେହରେ ସେମାନଙ୍କର କୌଣସି ପରିଚୟକୁ ମଧ୍ୟ ସେମାନେ ଡିସକ୍ଲୋଜ କରିବା ପାଇଁ ଚାହିଁନାହାନ୍ତି। କାରଣ ଯେଉଁମାନଙ୍କ ଦେହରେ ପରୀକ୍ଷଣ କରାଗଲା ସେମାନେ ସମସ୍ତେକୁ ନିରୀକ୍ଷଣରେ ରଖାଗଲା, ସେମାନେ ସମସ୍ତେ ଯେଝା ଯେଝା ଘରକୁ ଗଲେ। ତେବେ ସେମାନଙ୍କ ଦେହରେ ଯୋଉ ଚାରୋଟି ପର୍ଯ୍ୟାୟରେ ଯୋଉ ସେମାନଙ୍କ ରକ୍ତ ପରୀକ୍ଷା କରାଯିବ, ସେଇ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ଦେଖାଯିବ ଯେ ସେମାନଙ୍କ ଶରୀରରେ କେତେ ରୋଗ ପ୍ରତିରୋଧକ ଶକ୍ତି ବଢିଛି, ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷରେ କୌଣସି କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ। ସମସ୍ତ ଦିଗ ଉପରେ ମଧ୍ୟ ଆସନ୍ତା 6 ମାସ ପର୍ଯ୍ୟନ୍ତ କାମ କରାଯିବ। ଗୋଟିଏ କଥା ସୂଚନା ଯାହା ଆମକୁ ସେମାନେ ଦେଇଛନ୍ତି, ଏଠି କହି ରଖିବାକୁ ଚାହେଁ, ସାରା ଭାରତରେ 12ଟି ଅନୁଷ୍ଠାନକୁ ସିଲେକ୍ସନ କରାଯାଇଥିଲା କୋଭାକ୍ସିନ ପରୀକ୍ଷଣ କରିବା ପାଇଁ, ଯାହା ଭିତରେ ସମ୍ ରହିଥିଲା। ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କୁ ଟୀକା ଦିଆଯାଇଛି ସେମାନଙ୍କ ବୟସ 18ରୁ 65 ବର୍ଷ ଭିତରେ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନଙ୍କୁ ଟୀକା ଦିଆଯିବ ସେମାନଙ୍କର ବୟସ 10ରୁ 65 ବର୍ଷ ଭିତରେ ରହିବ। ତେଣୁ ଆଜି ଯୋଉ ଟୀକା ଦିଆଗଲା ସେମାନେ ସେଇ ସ୍ୱେଚ୍ଛାସେବୀ ମାନଙ୍କ ବୟସ 18ରୁ 65 ବୟସ ଭିତରେ ରହିଛି। ଏବଂ ଏଇ ପ୍ରଥମ ପର୍ଯ୍ୟାୟରେ ଯୋଉ ଆରମ୍ଭ କରାଗଲା, ଏଇ ଯୋଉ ସାରା ଦେଶର ଯୋଉ 12ଟି ଅନୁଷ୍ଠାନ ରହିଥିଲେ, ପ୍ରଥମ ପର୍ଯ୍ୟାୟରେ 5ଟି ଅନୁଷ୍ଠାନ ସେମାନେ ଆରମ୍ଭ କରିଛନ୍ତି, ଯାହା ଭିତରୁ ସମ୍ ରହିଛି ଏବଂ ସମରେ ଆଜି ଟୀକା ପାଇଁ ଟୀକା ଦିଆଯାଇଛି ଏବଂ ମାନବ ପରୀକ୍ଷଣ ବିଧିବଦ୍ଧ ଭାବରେ ଆରମ୍ଭ କରାଯାଇଛି ଓଡ଼ିଶାରେ। ଲିପି।
ତ ବିଶ୍ୱଜିତ, ଯାହା ଆପଣ କହୁଥିଲେ ପ୍ରତି 2 ସପ୍ତାହରେ 2ଟି ଲେଖାଏଁ ଟୀକା ତାଙ୍କୁ ଦିଆଯିବ, ତାପରେ ସେମାନଙ୍କୁ ନିରୀକ୍ଷଣରେ ମଧ୍ୟ ରଖାଯାଏ, ପ୍ରକୃତରେ ଏହା କ'ଣ ଫଳପ୍ରଦ ଦେଉଛି, ପୁରା ପ୍ରକ୍ରିୟାଟି କେମିତି ରହୁଛି?
ଦେଖନ୍ତୁ, ଆଜି ଯେତେବେଳେ ସେମାନଙ୍କୁ, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଲି, ଯେତେବେଳେ ପୂର୍ବରୁ ସେମାନଙ୍କୁ କାଉନସିଲିଂ କରାଯାଇଥିଲା, ଆମେ ଅନେକ ସମୟରେ ଗଣମାଧ୍ୟମରେ ଆଜି ଖବର ଦେଖୁଛୁ କରୋନାକୁ 100 ବର୍ଷର ବୃଦ୍ଧା, 80 ବର୍ଷର ବୟସ୍କର ଲୋକମାନେ ପରାଜିତ କରୁଛନ୍ତି, କେବଳ ଗୋଟିଏ ଯେ ସେମାନେ ମାନସିକ ସ୍ତରରେ ଦୃଢ ରହିଛନ୍ତି। ତେଣୁ ଯେଉଁମାନଙ୍କ ଦେହରେ ଟୀକା ପରୀକ୍ଷଣ କରାଯିବ ସେମାନଙ୍କୁ କାଉନସିଲିଂ କରାଯାଇଥିଲା। ତାଙ୍କର 7 ଜଣିଆ ଡାକ୍ତରୀ ଦଳ ରହିଛନ୍ତି, ଅଭିଜ୍ଞ ଦଳ, ସେମାନେ ପ୍ରତ୍ୟେକଟି ସ୍ୱେଚ୍ଛାସେବୀଙ୍କୁ କାଉନସିଲିଂ କରିଥିଲେ ଯେ ସେମାନେ ମାନସିକ ସ୍ତରରେ ଦୃଢ ରହିଛନ୍ତି କି ନାହିଁ। କାରଣ ଅନେକ ସମୟ ଦେଖାଯାଏ ଯେ ଟୀକା ପରୀକ୍ଷଣ ପରେ କାଳେ ସେମାନଙ୍କ ମାନସିକ ଅବସ୍ଥା ପୁଣି ବଦଳିଯିବ, କାଳେ ସେମାନେ ମାନସିକ ଭାରସାମ୍ୟ ହରାଇ ବସିବେ, କାଳେ ସେମାନେ ଚାପରେ ରହିବେ। ଏସବୁ ଜିନିଷ ଦିଗ ଉପରେ ପ୍ରଥମେ ଧ୍ୟାନ ଦିଆଯାଇଥିଲା। ଏଇଟା ହଉଛି ଫେଜ୍ 2 ର ତାଙ୍କ ଉପରେ କରାଯାଇଥିଲା। ତାଙ୍କ ସମସ୍ତଙ୍କୁ କାଉନସିଲିଂ କରିବା ପରେ ଯେତେବେଳେ ସେମାନେ ନିଶ୍ଚିତ ହୋଇଥିଲେ ଯେ ନା, ଏମାନଙ୍କ ଦେହରେ ଟୀକା ପରୀକ୍ଷଣ କରାଯାଇପାରିବ, ଯେଉଁ ସ୍ୱେଚ୍ଛାସେବୀମାନେ ଏଇ ପରୀକ୍ଷଣରେ ପାସ୍ ହୋଇଥିଲେ ସେମାନଙ୍କର ରକ୍ତ ପରୀକ୍ଷା କରାଯାଇଥିଲା। ରକ୍ତ ପରୀକ୍ଷା ସହିତ ଅନ୍ୟାନ୍ୟ ତାଙ୍କ ଶାରୀରିକ ପରୀକ୍ଷା କରାଯାଇଥିଲା, କୌଣସି ରୋଗ ଯେପରି ତାଙ୍କ ଦେହରେ ନଥାଏ, ଅନ୍ୟ କୌଣସି ରୋଗ। ଏବଂ ତାଙ୍କ ରକ୍ତରେ ମଧ୍ୟ ଯାଞ୍ଚ କରାଯାଇଥିଲା ଯେ ସମ୍ପୃକ୍ତ ସ୍ୱେଚ୍ଛାସେବୀ ଯାହାଙ୍କ ଦେହରେ ଟୀକା ପରୀକ୍ଷଣ କରାଯିବ ତାଙ୍କର କେତେ ରୋଗ ପ୍ରତିରୋଧକ ଶକ୍ତି ଅଛି ଲଢିବାର। ସେଥିପାଇଁ ଏଇ ସବୁ ପରୀକ୍ଷାର ରିପୋର୍ଟ ଆସିବା ପାଇଁ 3-4 ଦିନ ସମୟ ଲାଗିଥିଲା। ଗୋଟେ ସପ୍ତାହର ପ୍ରୋସିଜିଅର ଚାଲିଥିଲା, ଗତ 20 ତାରିଖରୁ ଆରମ୍ଭ ହୋଇଥିଲା। ଏବଂ ଆଜି ଯେତେବେଳେ ତାଙ୍କୁ ଟୀକା ଦିଆଗଲା, ସେ ଯେଉଁମାନେ ଏଇ 3ଟି ଫେଜ୍ ଅତିକ୍ରମ କରିକି ଆସିଥିଲେ ଯୋଉ ସ୍ୱେଚ୍ଛାସେବୀ ମାନେ, ସେଇମାନଙ୍କୁ ଟୀକା ଦିଆଯାଇଥିଲା। ଯାହା ଆମେ ମୂଳରୁ କଥା ହଉଥିଲୁ ସେମାନଙ୍କ ସହିତ, ତାଙ୍କ ଯୋଉମାନେ କ୍ଲିନିକାଲ ଟ୍ରାଏଲ ୟୁନିଟର ଡାକ୍ତରମାନେ ରହିଛନ୍ତି, ସେମାନେ 30ରୁ 32 କହିଥିଲେ। ତେବେ ବାସ୍ତବରେ କେତେ ସଂଖ୍ୟା ସେମାନେ ଦେଇଛନ୍ତି, ପରୀକ୍ଷଣ କରିଛନ୍ତି ସ୍ୱେଚ୍ଛାସେବୀକୁ, ସେ ନେଇ ସେମାନେ ସେଇ ସଂଖ୍ୟାକୁ ମଧ୍ୟ ସେମାନେ ଗୋପନ ରଖିଛନ୍ତି, ସେ ବ୍ୟକ୍ତିଙ୍କ ନାଁକୁ ମଧ୍ୟ ଗୋପନ ରଖାଯାଇଛି। ବର୍ତ୍ତମାନ ଏହା ପରଠାରୁ ଆରମ୍ଭ ହୋଇଛି ଟୀକାର ପରୀକ୍ଷଣ। ଯେହେତୁ ଆରମ୍ଭ କରାଗଲା, ଏହା ପରଠାରୁ ସମ୍ପୃକ୍ତ ସ୍ୱେଚ୍ଛାସେବୀ ମାନଙ୍କୁ ନିରୀକ୍ଷଣ ରଖାଗଲା, ସମସ୍ତଙ୍କ ସହିତ ଯୋଗାଯୋଗ ରହିଲା। ତାଙ୍କୁ ସମସ୍ତଙ୍କୁ କୁହାଯାଇଛି ଯେତେବେଳେ କୌଣସି ବି ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି ତେବେ ସାଙ୍ଗେ ସାଙ୍ଗେ ସେମାନେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବେ ଏବଂ ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ଅଣାଯିବ। ହସ୍ପିଟାଲ ଅଣାଯିବା ପରେ ସେମାନେ 2 ସପ୍ତାହ ଅନ୍ତରରେ 2ଟି ଲେଖାଏଁ ଟୀକା ଦିଆଯିବ। ଏହାପରେ ମଧ୍ୟ ଅନେକ ପ୍ରୋସିଜିଓର ରହିଛି, 4 ଥର ସେମାନଙ୍କ ରକ୍ତ ପରୀକ୍ଷା କରାଯିବ। 6 ମାସର ଯୋଉ ଧାରା ସେଇଟା ଆଜିଠାରୁ ଆରମ୍ଭ କରାଗଲା ବିଧିବଦ୍ଧ ଭାବରେ ସମ୍ ହସ୍ପିଟାଲରେ କ୍ଲିନିକାଲ ଓ ଟ୍ରାଏଲ ୟୁନିଟରେ। ଲିପି।
ତ ବିଶ୍ୱଜିତ, ଯଦି ମାନବ ପରୀକ୍ଷଣ ସଫଳ ହେଉଛି, ନିହାତି ଏହା ଗୋଟିଏ ସଞ୍ଜୀବନୀ ଭଳି କାମ ମଧ୍ୟ କରିବ। କିନ୍ତୁ ଏସବୁ ଭିତରେ ଭାରତରେ କେବେ ସୁଦ୍ଧା ଟୀକା ପହଞ୍ଚିବ ସମସ୍ତଙ୍କ ପାଖରେ ବା ସମସ୍ତେ ନେଇପାରିବେ ଏଇ ଟୀକା, ସେ ବାବଦରେ କିଛି ଯେଉଁ 7 ଜଣିଆ ଆପଣ କହୁଛନ୍ତି ଟିମ୍ ଅଛନ୍ତି, ଯେଉଁ 7 ଜଣିଆ ଟିମ୍ ପରୀକ୍ଷଣ କରୁଛନ୍ତି, ସେମାନଙ୍କଠୁ ଏନେଇ କିଛି ତଥ୍ୟ ବା ସୂଚନା ମିଳିପାରୁଛି କି?
ଶୁଣନ୍ତୁ, ଏ ହେଉଛି ଏକ 6 ମାସର ପ୍ରୋସେସ। ଆମେ ସେମାନଙ୍କ ସହିତ ଯେତେବେଳେ ଆଲୋଚନା କଲୁ ଯେ କେବେ ସୁଦ୍ଧା ଟୀକା ବାହାରିବ, ସେମାନେ କହିଲେ ଯେ ଯୋଉମାନଙ୍କୁ ଆମେ 2ଟି ପର୍ଯ୍ୟାୟ ରଖିଛୁ, ପ୍ରଥମ 18ରୁ 65 ବର୍ଷ ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକା ଦିଆଗଲା, ଦ୍ୱିତୀୟଟି ରହିଛି 10ରୁ 65 ବର୍ଷ ଯେଉଁମାନଙ୍କୁ ଟୀକା ଦିଆଯିବ ସେମାନଙ୍କ ପ୍ରୋସିଜିଓର ପରବର୍ତ୍ତୀ ସମୟରେ ଆରମ୍ଭ କରାଯିବ। ଯେଉଁମାନଙ୍କୁ ଟୀକା ଦିଆଗଲା ସେମାନଙ୍କୁ ନିରୀକ୍ଷଣ ଯୋଉ ରଖାଗଲା, ସେମାନଙ୍କର ପରୀକ୍ଷା କରାଯିବ। 6 ମାସ ଭିତରେ ଆଗ ଦେଖାଯିବ ଯେ ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କେତେ ମାତ୍ରାରେ ବଢୁଛି। ଯଦି ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୌଣସି କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେବେ ଯେଉଁମାନଙ୍କ ଦେହରେ ଟୀକା ପରୀକ୍ଷଣ କରାଯାଇଛି ସେମାନେ କରୋନା ଆକ୍ରାନ୍ତ ହେଇଛନ୍ତି ନା ହେଇନାହାନ୍ତି। ଏ ସବୁ ପରୀକ୍ଷଣ ଯେତେବେଳେ ସଫଳ ହବ, ଏ ବର୍ଷ ଶେଷ ଆଡକୁ ଯାହା କୁହାଯାଉଥିଲା ଯେ କରୋନା ପାଇଁ କୋଭାକ୍ସିନ ଭ୍ୟାକ୍ସିନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇପାରିବ। ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଯେଉଁ ଟିମ୍ ରହିଛନ୍ତି, ଯଦି ଏହା ସଫଳ ହେଉଛି, ନିହାତି ରୂପେ ବର୍ଷ ଶେଷ ଆଡ଼କୁ ଲୋକଙ୍କ ପାଖରେ କୋଭ୍ୟାକ୍ସିନ୍ ପହଞ୍ଚି ପାରିବ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ। ଯାହା ଆମେ କହୁଥିଲୁ ଯେ ଓଡ଼ିଶାରେ ଆରମ୍ଭ ହୋଇସାରିଛି କୋଭ୍ୟାକ୍ସିନ୍ର ମାନବ ପରୀକ୍ଷଣ। ସମ୍ ହସ୍ପିଟାଲରେ ଆରମ୍ଭ ହୋଇଛି କୋଭ୍ୟାକ୍ସିନ୍ର ମାନବ ପରୀକ୍ଷଣ। ଏହାର ଭିତରେ ପ୍ରଥମ ପର୍ଯ୍ୟାୟରେ କେଉଁଭଳି ଭାବେ ଯେଉଁ ସ୍ୱେଚ୍ଛାସେବୀମାନେ ନିଜର ନାଁକୁ ପଞ୍ଜୀକୃତ କରିଛନ୍ତି ଏହି ଟୀକା ସେମାନଙ୍କ ଉପରେ ପରୀକ୍ଷା ପାଇଁ, ସେମାନଙ୍କୁ ପ୍ରତି 2 ସପ୍ତାହ ଅନ୍ତରରେ 2ଟି ଲେଖାଏଁ ଟୀକା ଦିଆଯିବ ଏବଂ ସେମାନଙ୍କୁ ପୁରା ନିରୀକ୍ଷଣରେ ମଧ୍ୟ ରଖାଯିବ। ଟୀକା ସେମାନଙ୍କ ମଧ୍ୟରେ କ'ଣ ଫଳପ୍ରଦ ଦେଉଛି ତା ଉପରେ ମଧ୍ୟ ନଜର ରଖାଯିବ। ପୁରା 6 ମାସର ପ୍ରକ୍ରିୟା ରହିଛି। ଏହା ପରେ ପରେ ଯଦି ଏହା ପୁରା ସଫଳ ହେଉଛି, ନିହାତି ରୂପେ ଭାରତ ପାଇଁ ଗୋଟିଏ ବଡ଼ ସଞ୍ଜୀବନୀ ଭଳି ମଧ୍ୟ କାମ କରିବ ଏବଂ ଏ ବର୍ଷ ଶେଷ ସୁଦ୍ଧା ଭାରତରେ ଲୋକଙ୍କ ପାଖରେ ଏହି ଟୀକା ପହଞ୍ଚି ପାରିବ ଏବଂ କରୋନା ପାଇଁ ଯେଉଁଭଳି ଭାବେ ଗୋଟିଏ ପ୍ରକାର ଜଟିଳ ପରିସ୍ଥିତି ଉପୁଜିଛି, ଉଦ୍ବେଗଜନକ ପରିସ୍ଥିତି ଉପୁଜିଛି, ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ହୁଏତ ତାହା ନିୟନ୍ତ୍ରଣକୁ ଆସିପାରିବ। ଶେଷରେ ଏହି ମନୁଷ୍ୟ ଜାତି କରୋନାକୁ ମାତ୍ ଦେଇପାରିବେ। ତେବେ ଆମ ସହିତ ଡକ୍ଟର ମନୋଜ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଓଡ଼ିଶାରେ କୋଭ୍ୟାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ ହୋଇସାରିଛି, କ'ଣ କହିବେ ସମ୍ପର୍କରେ?
ହଁ, ନମସ୍କାର। କୋଭ୍ୟାକ୍ସିନ ଆମର ଭାରତର ଇଣ୍ଡିଜେନସ୍ ଭ୍ୟାକ୍ସିନ।
କୋଭ୍ୟାକ୍ସିନର ମାନବ ପରୀକ୍ଷଣ ଫେଜ୍ 1 ଟ୍ରାଏଲ ଜୁଲାଇ 15 ତାରିଖରେ ଆରମ୍ଭ ହୋଇସାରିଛି। ଓଡ଼ିଶାରେ ସମ୍ ହସ୍ପିଟାଲରେ ଆଜି ଆରମ୍ଭ ହୋଇଛି। ଯେଉଁମାନଙ୍କର ବି ଭ୍ୟାକ୍ସିନେସନ ଜୁଲାଇ 15 ତାରିଖରୁ ଆଜି ପର୍ଯ୍ୟନ୍ତ ଦିଆଯାଇ, ଆଜି ମଧ୍ୟ ଆମେ ସମ୍ ହସ୍ପିଟାଲରେ ଦେଇଛୁ। ସମସ୍ତଙ୍କ ପାଖରେ ଭ୍ୟାକ୍ସିନ ମାନେ ବହୁତ ଭଲ ଅଛି, କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆମେ ଯୋଉ ଫେଜ୍ 1 ଟ୍ରାଏଲ କରୁ, ବେସିକାଲି ଦେଖିବା ପାଇଁ ସେଫ୍ଟି ପ୍ରୋଫାଇଲ କଣ ଅଛି, ଭ୍ୟାକ୍ସିନ କେତେ ସେଫ୍ ତାଙ୍କ ଦେହରେ, ତାଙ୍କ ପାଖରେ ବହୁତ ସେଫ୍ ଅଛି। ତେଣୁ ସମସ୍ତେ ଉତ୍ସାହିତ ଯେ ଭ୍ୟାକ୍ସିନ ନିଶ୍ଚିତ ଭାବରେ ସେଫ୍ ଅଛି। ଏବେ ଆମେ ଏଫିକାସି ଦେଖିବା, ଯୋଉଟା ଫେଜ୍ 2 ଟ୍ରାଏଲ କରିବା ପାଇଁ ଯାଉଛୁ। କିନ୍ତୁ ଫେଜ୍ 1 ଟ୍ରାଏଲରେ ଯୋଉ ସଂଖ୍ୟା ଅଛି, 375 ଜଣଙ୍କ ପାଖରେ କରାଯିବ। ଫେଜ୍ 2 ଟ୍ରାଏଲ 750 ଜଣଙ୍କ ପାଖରେ କରାଯିବ। ଗୋଟେ ଭଲ ଜିନିଷ କଣ, ଏଇ ଭ୍ୟାକ୍ସିନର ଏନିମାଲ ଟ୍ରାଏଲରେ ଆମେ ଦେଖିଛୁ ସେଫ୍ଟି ଏଫିକାସି ବହୁତ ଭଲ ଅଛି। ଏବେ ମଣିଷ ଦେହରେ ପରୀକ୍ଷଣ ଆରମ୍ଭ ହେଇଛି, ବହୁତ ସେଫ୍ ଅଛି। ତେଣୁ ଆମେ ଏଫିକାସି ଦେଖିବା ପରେ ଫେଜ୍ 3 ଟ୍ରାଏଲ କରିବୁ। ତାପରେ ସମସ୍ତେ ଭାବୁଛନ୍ତି ଭ୍ୟାକ୍ସିନ ନିଶ୍ଚିତ କାମ କରିବ, ବହୁତ ରହିବ। ଆମେ ୟାକୁ ଭ୍ୟାକ୍ସିନକୁ ଫେଜ୍ 3 ଟ୍ରାଏଲ ପରେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉପଲବ୍ଧ ହେଇପାରିବ।
ନିହାତି ରୂପେ ଫେଜ୍ 2 ପରୀକ୍ଷା ପରେ ଏହା କାମ କରିବ ବା ଆଶା କରାଯାଉଛି, ଯାହା ବର୍ତ୍ତମାନ ସମୟର ଯାହା ଫଳାଫଳକୁ ଆଖି ଆଗରେ ରଖି। ଧନ୍ୟବାଦ ଶ୍ରୀଯୁକ୍ତ ଡକ୍ଟର ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଡକ୍ଟର ମନୋଜ ସାହୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ କରୋନା ପାଇଁ ସମ୍ଭାବ୍ୟ ସ୍ୱଦେଶୀ ଟିକା କୋଭାକ୍ସିନ୍ ରହିଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକା, ଯାହା ଓଡ଼ିଶାରେ ମାନବ ପରୀକ୍ଷଣ ଆରମ୍ଭ ହୋଇସାରିଛି। ସମ୍ ହସ୍ପିଟାଲରେ ଏହି କୋଭାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ସ୍ୱେଚ୍ଛାସେବୀଙ୍କ ଉପରେ ଏହି ଟିକାକୁ ପରୀକ୍ଷଣ କରାଯାଉଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ରହିଛି। ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷଣ ପରେ କୋଭାକ୍ସିନ୍ର କ'ଣ ଫଳାଫଳ ରହୁଛି ତାହା ସ୍ପଷ୍ଟ ହୋଇଯିବ ଏବଂ ଯାହା ଯଦି ଏହା କାମ କରୁଛି, ତାହେଲେ ଏ ବର୍ଷ ଶେଷ ସୁଦ୍ଧା ଭାରତରେ କୋଭାକ୍ସିନ୍ ଟିକା ଲୋକଙ୍କ ପାଖରେ ପହଞ୍ଚି ପାରିବ।